ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ବର୍ତ୍ତମାନ ସମୟ ସକାଳ ପାଖାପାଖି 9ଟା ହେଇଗଲାଣି। ଆଜିର ଶୁଭ ସକାଳରେ ଆରମ୍ଭ କରୁଛି ଆଜିର ଦିନ ଚର୍ଚ୍ଚା, କାହିଁକିନା ମୁଁ ବର୍ତ୍ତମାନ ଏକ ଦୂର ଜାଗାକୁ ବର୍ତ୍ତମାନ ମୁଁ ବାହାରିଲି ମୋର କର୍ମ କ୍ଷେତ୍ରକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ 9ଟା ହେଇଗଲାଣି, ସୂର୍ଯ୍ୟ ବହୁତ ଉପରକୁ ଉଠିଗଲାଣି, ତଥାପି ସୂର୍ଯ୍ୟ ଦେଖାଯାଉନାହିଁ। ଆଉ ଟିକେ ଟିକେ ଖରା ଆରମ୍ଭ ହେଲାଣି, କାହିଁକିନା ଆଜି ଟିକେ କୁହୁଡ଼ି ପଡ଼ିଛି ବହୁତ ଜୋର, ତେଣୁକରି ବିଲକୁଲ ଦେଖାଯାଉନି। ସକାଳୁ ତ ବହୁତ ଥଣ୍ଡା ଲାଗୁଥିଲା। ତ ଚାଲନ୍ତୁ, ଆଜିର ଦିନଚର୍ଯ୍ୟା କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବା। ଆଜିର ଦିନଚର୍ଯ୍ୟା କେମିତି କ'ଣ ରହିବ, ସେ ନେଇକରି ଆଜି ଦିନ ତମାମ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ପହଞ୍ଚିଗଲି ବର୍ତ୍ତମାନ ମୋ ଗନ୍ତବ୍ୟସ୍ଥଳରେ। ଏପଟେ ମୋ ଗାଡ଼ି ଛିଡ଼ା ହେଇଛି। ମୋର ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ମୁଁ ବାହାରିଛି। ଏଇଠୁ ରିଲେଟିଭ୍ ମାନେ ବାହାରିବେ। ଦେଖିପାରୁଥିବେ, ଏପଟେ ଆମର ସବୁ ସ୍କୁଲ ଅଛି, ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି ଏପଟେ। ଆଉ ମୋ ଗାଡ଼ି ଛିଡ଼ା ହେଇଛି, ସେମାନେ ବାହାରି ନାହାନ୍ତି, ବାହାରିଲା ପରେ ଆମେ ବାହାରିବୁ। ଆଉ ବର୍ତ୍ତମାନ ମୁଁ ଗୋଟେ ମନ୍ଦିର ପାଖକୁ ଆସିଛି ଆଉ ଦର୍ଶନ କରିବା ପାଇଁ। ଯାହା ହୁଅନ୍ତୁ, ସେ ମନ୍ଦିର ଭିତରକୁ ଯିବି ଆଉ ସେ ମନ୍ଦିର ବି ଟିକେ ଦର୍ଶନ କରିବି। ଆଉ ଗେଟ୍ ସାମ୍ନାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଏବଂ ମନ୍ଦିର କ'ଣ କେମିତି ଅଛି ସେ ମଧ୍ୟ ଆମେ ବୁଲିକି ଦେଖିବା। ମା ରଞ୍ଜେଇଶୁଣୀ ଠାକୁରାଣୀ ଶାଳ, ବାରଖଣ୍ଡିଆ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ବାରଖଣ୍ଡିଆ ବୋଲିକରି ଗୋଟେ ଗାଁ ଅଛି। ସେଇଠି ଗୋଟେ ସୁନ୍ଦର ଗୋଟେ ମନ୍ଦିର ଅଛି। ତ ମନ୍ଦିର ଭିତରର ପାର୍ଶ୍ୱ ଦେଖିପାରୁଥିବେ, କେତେ ସୁନ୍ଦର ଆଉ କେତେ ବଢ଼ିଆ ଅଛି। ଚାରିଆଡ଼େ ପାଚେରୀ ହେଇଛି ଆଉ ବଡ଼ ଗେଟ୍ ମଧ୍ୟ ହେଇଛି। ଆଉ ମନ୍ଦିର ଭିତରକୁ ଯିବା ପାଇଁ ସୁନ୍ଦର ଢଳେଇ ରାସ୍ତା ମଧ୍ୟ ହେଇଛି। ତ ଚାଲନ୍ତୁ ଯିବା, ଟିକେ ଭିତର ପଟେ ବୁଲିକି ଆସିବା। ମନ୍ଦିର ଭିତରକୁ ପଶୁ ପଶୁ ସୁନ୍ଦର ଗୋଟିଏ ବାତାବରଣ ଅଛି। ସୁନ୍ଦର ଗୋଟିଏ ବାତାବରଣ ଅଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ। ଚାରିଆଡ଼େ ଗଛ ଲତା, କେତେ ସୁନ୍ଦର ପରିବେଶ ଅଛି। ଆଉ ଭିତରକୁ ପଶିଲା ବେଳକୁ କେତେ ସୁନ୍ଦର ବଢ଼ିଆ ମନରେ ଗୋଟିଏ ଧାର୍ମିକ ଭାବନା ଆସିଯାଉଛି, ଦେଖିପାରୁଥିବେ। ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଗୋଟିଏ ନଳକୂଅଟେ ଅଛି। ପ୍ରଥମରେ ଗୋଡ଼ ହାତ ସବୁ ଧୋଇକି ଭିତରକୁ ଦର୍ଶନ କରିବା ପାଇଁ ସମସ୍ତେ ଯିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେମାନେ ବି ଟିକେ ଧୋଇକି ଯିବା ଗୋଡ଼ ଫୋଡ଼ ଟିକେ। ଭଲ ଭାବରେ। ଆଉ ଏଇଠି ଲେଖା ହେଇଛି ଦେଖ, ମା ରଞ୍ଜେଇଶୁଣୀ ଠାକୁରାଣୀ। ଇଏ ହେଉଛି ଦେଖ, ଗ୍ରାମ ହେଉଛି ବାରଖଣ୍ଡିଆ। ତାର ଏଠି ହେଉଛି ଉଦ୍ଘାଟନୀ ଫଳକ ମଧ୍ୟ ଏଠି ଅଛି। ଆଉ ଏ ଥିଲା ବୋଧେ ଆଗରୁ ବୋଧେ। ଇଏ ହେଉଛି ଗାଁ ମାନଙ୍କରେ ଥିବା ଏକ ଠାକୁରାଣୀ ପୀଠ ସ୍ଥଳ ମଧ୍ୟ। ଇଏ ହେଉଛି ଠାକୁରାଣୀ ଶାଳ, ଏଇଟା ହେଉଛି ଠାକୁରାଣୀ ଶାଳ, ଇଏ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଆମ ଗାଡ଼ି ଛିଡ଼ା ହେଇଛି। ଆଉ ଏଇଠି ଦେଖିପାରୁଥିବେ, କେତେ କେତେ ବଢ଼ିଆ ସବୁ ପିଣ୍ଡି ସବୁ କରାଯାଇଛି।
ପୁଷ୍ପं ସମର୍ପୟାମି, ନିବେଦୟାମି। ॐ गुरुवस्सः तत्सवितुर्वरेण्यः भर्गदेवस्यः धीमहि धियो यो नः प्रचोदयात्। ॐ भूरसि भूमिरसि तिरसि विश्वदांसस्य वनस्य पृथिवीतलं पृथिवी माहिषि। ॐ धान्यमसि धनीतमानं धनीतज्ञः धनुई माधविन्य इति धान्यस्थापनम्।
ବର୍ତ୍ତମାନ ମନ୍ଦିରର ପ୍ରୋଗ୍ରାମ୍ ସରିଲା। ବର୍ତ୍ତମାନ ମୁଁ ଆସିକରି ଗୋଟେ ଏ ଘରେ ବସିଛି, ଦେଖିପାରୁଥିବେ। ଆଉ ଏଠି କିଛି ଆୟୋଜନ କରାଯାଇଛି। ଆୟୋଜନ ଉପରେ ଖିଆପିଆ, ତାପରେ ଆମେ ଘରକୁ ବାହାରିବୁ। ଆଉ ବାହାରେ ବି ବହୁତ ଥଣ୍ଡା ଲାଗୁଛି, ତେଣୁକରି ମୁଁ ସ୍ୱେଟର ଫୁଇଟର ବର୍ତ୍ତମାନ ପିନ୍ଧିଛି। ଦେଖିପାରୁଥିବେ ଆପଣମାନେ। କେନ୍ଦୁଝର ଜିଲ୍ଲାର ବାରଖଡ଼ିଆ ଗାଁ, ଝୁମ୍ପୁରା ବ୍ଲକ। ଆଜି ମୁଁ ସେଠିକି ଆସିଥିଲି। ତ ବର୍ତ୍ତମାନ ଆମେ ଖିଆପିଆ ଆମର ବର୍ତ୍ତମାନ ସରିଲା। ସରିଲା ପରେ ମୁଁ ଟିକେ ବର୍ତ୍ତମାନ ବାହାର ପଟକୁ ପଳେଇ ଆସିଛି। ଆଉ ଏପଟେ ଦେଖିଥିବା, ଏପଟେ ବାହାର ପଟର କିଛି ଦୃଶ୍ୟ ଟିକେ ଦେଖା ପାଇଁ। କେନ୍ଦୁଝର ଜିଲ୍ଲାର ବାରଖଣ୍ଡିଆ, ଝୁମ୍ପୁରା ବ୍ଲକ, ସେ ଗାଁକୁ ବର୍ତ୍ତମାନ ମୁଁ ଆସିଥିଲି, କାହିଁକିନା ଆମ ଗାଁର ଭଉଣୀର ତାଙ୍କ ଝିଅ, ଆମ ଭାଣିଜୀର ଅନ୍ନଛୁଆଁ ମନ୍ଦିରରେ କାର୍ଯ୍ୟକ୍ରମ କରାହେଲା। ସେପଟେ ସାରିଗଲା ପରେ ଆମେ ବର୍ତ୍ତମାନ ଘରକୁ ଆସିଲୁ ଆଉ ଘରେ ଖିଆପିଆ ହେଲା। ଆଉ ଖିଆପିଆ ସରିଲା ପରେ ବର୍ତ୍ତମାନ ମୁଁ ଟିକେ ବାହାର ପଟକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ମୁଁ ରୋଡ଼ ସାଇଡ଼୍ରେ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଏ ଗାଁରେ ବହୁତ ସୁନ୍ଦର ଗୋଟେ ରାସ୍ତା ଯାଇଛି, ପକ୍କା ରାସ୍ତା ହେଇଛି, ବହୁତ ବଢ଼ିଆ। ଆଉ ବିଲବାଡ଼ି ତ ଚାରିଆଡ଼େ ଦେଖିପାରୁଥିବେ, ଏମିତି ସବୁ ଧାନ କଟାକଟି ସବୁ ସରିଯାଇଛି, କାମ ଦାମ ବର୍ତ୍ତମାନ ସରିଯାଇଛି। ଆଉ ଯେଉଁ ଘରକୁ ଆମେ ଆସିଥିଲୁ, ବର୍ତ୍ତମାନ ଦେଖିପାରୁଥିବେ ସେ ଘର କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଆଉ କଦଳୀ ଗଛ ତାଙ୍କ ସାମ୍ନାରେ ଅଛି। ଆଉ ଘର ଅଛି ଏପଟେ, ଦେଖିପାରୁଥିବେ। ମୋ ଗାଡ଼ି ମୋ ପଛରେ ଛିଡ଼ା ହେଇଛି। ଆଉ ନିହାତି ଭାବରେ ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଖିଆପିଆ ସରିଯାଇଛି। ଏଇଠୁ ଆମେ ବର୍ତ୍ତମାନ ବାହାରିବୁ କିଛି ସମୟ ବାଦରେ, ଆଉ ସମସ୍ତେ ତାପରେ ନିଜ ନିଜ ଗାଁକୁ ଆମେ ପଳେଇଯିବୁ। ହେଇଛି ଚଉଠିଆ 11 କିଲୋମିଟର। ଚଉଠିଆ ପଟେ ଦେଇକି ସେପଟେ ଯିବେ ଆପଣ ଚମ୍ପୁଆ, ଚମ୍ପୁଆ ଦେଇକି ଯୋଡ଼ାବାଡ଼ି, ସେପଟେ ବି ରାସ୍ତା ଅଛି। ଆଉ ଏପଟେ ବି ଏ ଗାଁରେ ବି ବହୁତ ସୁନ୍ଦର ଭାବରେ ଏ ବର୍ଷ ଫସଲ ହେଇଥିଲା। ଆଉ ତେଣୁକରି ବିଲବାଡ଼ିରେ ତ ବର୍ତ୍ତମାନ ଧାନ ଫାନ ସେମିତି କିଛି ନାହିଁ, ସବୁ ସୁନସାନ ହେଇଯାଇଛି। କଟାକଟି ହେଇକରି ସବୁ ଘରକୁ ସବୁ ନେଇଯାଇଛନ୍ତି। ଆଉ ସୁନ୍ଦର ଲୋକେସନ୍। ଆଉ ଆଜିକାଲି ତ ଖାସ କରି ଚାରିଆଡ଼େ ମାନେ ସୁନ୍ଦର ସବୁ ଭଲ ଭଲ ରାସ୍ତା ସବୁ ହେଇଯାଇଛି। ଗାଁ ଗଣ୍ଡାକୁ ଆରମ୍ଭ କରି ଯିବା ଆସିବା ଆଉ ଗମନାଗମନ ପାଇଁ ଚାରିଆଡ଼େ ଭଲ ଅଛି, ସେମିତି କିଛି ଅସୁବିଧା ନାହିଁ। ତ ସୁନ୍ଦର ରାସ୍ତାର ଭିଉ ଟିକେ ମଜା ନେବା ପାଇଁ ବର୍ତ୍ତମାନ ମୁଁ ଏପଟେ ପଳେଇ ଆସିଲି। ସନ୍ଧ୍ୟା 5:30 ହେଇଗଲା, ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ଆଜି ଦିନ ତମାମ ମୁଁ ବୁଲି ବୁଲି ବର୍ତ୍ତମାନ ଘରକୁ ବର୍ତ୍ତମାନ ପଳାଉଛି। ଏଇଠୁ ମୋର ଡ୍ୟୁଟି ଏଇଟା ଆଜି ସରିଗଲା। ଆଉ ରାସ୍ତାରେ ଥିଲା କିଛି ପନିପରିବା, ହାଟ ଗୋଟେ ଜାଗାରେ ପଡ଼ିଥିଲା, ମୁଁ ଭିଡ଼ିଓ ସେଠି କରିପାରିଲି ନାହିଁ। ଆଉ କାହିଁକିନା ଟିକେ ଆମେ ବ୍ୟସ୍ତ ହେଉଥିଲୁ, ବହୁତ ତରତର ଥିଲୁ, ଆଉ ତେଣୁକରି ସେ ଜାଗାରେ ଗୋଟେ ଭିଡ଼ିଓ ମୁଁ କରିପାରିଲି ନାହିଁ। ଆଉ ରାସ୍ତାରେ ହାଟ ଥିଲା, ସେଇ ହାଟରୁ ଆମେ କିଣାକିଣି କିଛି ପନିପରିବା କିଣାକିଣି କଲୁ। ଆଉ ପିଲାମାନଙ୍କ ପାଇଁ କିଛି ମଧ୍ୟ ନାସ୍ତା ବି ଆଉ କିଣାକିଣି କଲୁ। ଆଉ ତେଣୁକରି ମୁଁ ସେମାନଙ୍କୁ ଏବେ ଘର ଛାଡ଼ିଲି। ଛାଡ଼ିଲା ସାରିଲା ପରେ ଆଜିର ଡ୍ୟୁଟି ଏଇଠୁ ସରିଲା। ଆଉ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସୁଛି ଯେହେତୁ, ତେଣୁ କିଟିମିଟି ଟିକେ ଅନ୍ଧାର ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଆଜି ଗଲା ପରେ ଦେଖିବା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ନିଶ୍ଚିତ ଭାବରେ ଯଦି ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ବର୍ତ୍ତମାନ ଆଜିର ଡ୍ୟୁଟି ଏଇଠି ସରିଲା। ତ ଘରେ ପହଞ୍ଚିଲା ପରେ ଦେଖିବେ ଆମର ପିଲାମାନେ ସବୁ କେମିତି କ'ଣ ହେଉଥିବେ। ଦେଖିବେ, ସମସ୍ତେ ପାଖକୁ ପଳେଇ ଆସିବେ। ଦେଖ, ଏ ବଡ଼ ଝିଅ ବର୍ତ୍ତମାନ ପଳେଇ ଆସିଲା। ଆଉ ସାନ ଝିଅମାନେ ଦେଖ, ଝିଅମାନେ ଏବେ ସବୁ ଖାଇବା ପାଇଁ ବାପା କ'ଣ ଆଣିଛନ୍ତି ଖାଇବା ପାଇଁ ବୋଲିକରି କେମିତି ଏବେ ସବୁ ଦେଖ। ଓ ବାବା ନା ତ, ହଁ, ଚାଲ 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 ଚାଲ। କହ କହ ମା, କହ। ଓ ପାପା ଆଣିଛି, ଚାଲ, ଆଣିଛି, ଚାଲ। ହଁ ଚାଲ, ହଁ ଚାଲ, ପାପା ଆଣିଛି, ଚାଲ। ନାଇଁ ପାରବୁ, ନାଇଁ ପାରବୁ, ଚାଲ, ନାଇଁ ପାରବୁ, ଚାଲ। ଏଇ କିଏ ଦେଲା ମା ଏଟା? ଚାଲ। ହଁ, କଟା? ହଁ, ଖାଇଦେ, ଚାଲ। ନାଇଁ ଖାଇବୁ କିଟା ଏଟା? ହୁଁ। ଦ ଦ ଚାଲ, ଆସ। ହାଟ ଯାଇଥିଲି, କାମ କରି, କାମ କରି। ଏଇଟା ପାଇଗଲା ସେଠି ଟିକେ ଭିଡ଼ିଓ କର। ହ୍ୟାଲୋ, ଏ ସମସ୍ତେ ଚୁପ୍। ଆଜିର ଡ୍ୟୁଟି ଏଇଠି ସରିଲା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ସମସ୍ତେ ବର୍ତ୍ତମାନ ଆମେ ବସିଛୁ, ଆମ ଝିଅମାନେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଚାଲ। ଆଉ ରାସ୍ତାରେ ଆସିଲା ବେଳେ ହାଟ ଥିଲା, ଆଉ ବିଭିନ୍ନ ପ୍ରକାର ସବୁ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ ପନିପରିବା ସବୁ ହାଟରୁ ନେଇକରି ଆସିଲୁ। କାଲି ସବୁ ରୋଷେଇ ହେବ। ଆଉ ଆମ ଝିଅମାନଙ୍କ ପାଇଁ କିଛି ନାସ୍ତା ଦେଖିବା, ଦେଖି ଦେଖି ଖୋଲିଦେ। ଏ ଦେଖିପାରୁଥିବେ, ଆମ ଝିଅମାନଙ୍କ ପାଇଁ କିଛି ନାସ୍ତା ବର୍ତ୍ତମାନ କିଣା ହେଇଥିଲା। ହଁ, ଏ ମଝିରେ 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 ମଝିରେ। ହାଟରୁ ଗରମା ଗରମ ବିକ୍ରି ହେଉଥିଲା। ଗରମା ଗରମ ହାଟରେ ଗରମା ଗରମ ମିଳୁଥିଲା, ପକୋଡ଼ି ଛଣା ହେଉଥିଲା। ଆଉ ତେଣୁକରି ପକୋଡ଼ି ନେଇକି ମୁଁ ବର୍ତ୍ତମାନ ଆସିଲି। ଆଉ ବର୍ତ୍ତମାନ ସବୁ ଛୁଆମାନେ ଖାଉଛନ୍ତି, ଦେଖିପାରୁଥିବେ। ଏଇ ହେଲା ତଟକା ତଟକା କୋବି। କୋବି ଅଣା ହେଲା 50 ଟଙ୍କା। ଆଉ ଏ ହେଲା ଜହ୍ନି, ହେଲା 20 ଟଙ୍କା। ଜହ୍ନି ହେଲା 20 ଟଙ୍କା। ଆଉ ହେଲା କଲରା, କଲରା ଆଣିଲି 20। ଏ ହେଲା କଲରା, ଦେଖ, ଅଣା ହେଲା 20 ଟଙ୍କା। ଛାଟ ଛାଟ। ହେଲା କଲରା, ହେଲା କଲରା 20 ଟଙ୍କା। ଆଉ ଇଏ ହେଲା କୋଳଥ ଡାଲି, ଏ ହେଲା କୋଳଥ ଡାଲି, ହେଲା କୋଳଥ ଡାଲି। ଆଉ ହେଲା ଦେଖ, ଇଏ ହେଲା ବିନ୍ସ, ବିନ୍ସ ଆଉ ଗୁଆଁର ଏଠି ମିଶିକିରି ଅଛି। ବିନ୍ସ ଗୁଆଁର ମିଶିକରି ଆଣା ହେଲା। ହେଲା। ତ ଏ ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କୁ ଦେଖେଇଲି ଆଜିର ଦିନ ତମାମର ଭିଡ଼ିଓ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନୂଆ କରି ଆମ ଚ୍ୟାନେଲକୁ ଯଦି ଯେଉଁମାନେ ଆସିବେ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଆଗାମୀ ଦିନରେ ପୁଣି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।